ଚିରକୁଟ ଗୋଟେ ନୂଆ ଧରଣର ସିନେମା, ଯାହା ଚିରାଚରିତ ଓଡ଼ିଆରେ ଚାଲିଥିଲା ସେମିତିକା ସିନେମା ଏଇଟା ନୁହଁ। ତେଣୁ ରଜରେ ତିନି ତିନିଟା ସିନେମା ରିଲିଜ୍ ହେଇଛି, କାହା ସହିତ ଆମର କମ୍ପିଟିସନ୍ ନାହିଁ। ସିଏ ହେଉଛି ଷ୍ଟାର୍ ଭ୍ୟାଲୁଡ଼ ସିନେମା, ଇଏ ହେଉଛି ଦେଖି ସାରିଲା ପରେ ଏମାନେ ଷ୍ଟାର୍ ହେବେ ଏଇ ସିନେମାରେ। ଚମତ୍କାର କାହାଣୀଟେ, ଯେତିକି ଲୋକ ବର୍ତ୍ତମାନ ସୁଦ୍ଧା ବି ଆମର ପ୍ରିଭ୍ୟୁରେ ଦେଖିଛନ୍ତି ସିନେମାଟିକି, ମେକିଂ ବେଳେ କି ଯାହା ବି ଭୟଙ୍କର ପ୍ଲସ୍ ପଜିଟିଭ୍ ଆନ୍ସର୍ ଆସିଛି। ଆଉ ସିନେମାର ହିରୋ, ହିରୋଇନ୍ ଏବଂ ସମସ୍ତ ଷ୍ଟାରକାଷ୍ଟ ନୂଆ। ନିର୍ଦ୍ଦେଶନା ଏବଂ ସଙ୍ଗୀତର ଗୁରୁ ଦାୟିତ୍ୱ ମୋ ଉପରେ ଅଛି ଏବଂ ସଙ୍ଗୀତ ଅଲରେଡ଼ି ହିଟ୍ ପ୍ରୁଭ୍ ହେଇସାରିଛି ସବୁଆଡ଼େ। ବର୍ତ୍ତମାନ ୟାର ଗୀତ ବାଜୁଛି। ବହୁତ ଭଲ ଧରଣର ଆଗଧାଡ଼ିର ଗାୟକ ଗାୟିକା ଗାଇଛନ୍ତି। ଆଉ ଅକ୍ଷୟ କୁମାର ପରିଜା ଯିଏ ପ୍ରଡ୍ୟୁସର, ଯେତେବେଳେ ମୋ ଦେହ ବହୁତ ଅସୁସ୍ଥ ଥିଲା, ସେମାନେ କହି ସାର୍ଙ୍କର କହିବା କଥା ଥିଲା ଯେ ଖାଲିଟାରେ ବସିଲେ ମନ ଖରାପ ହେବ, ତୁମେ କ୍ରିଏଟିଭ୍ ମଣିଷଟା, ଗୋଟେ ସିନେମା କର। ତେଣୁ ସିନେମାଟେ ମୁଁ କରିଛି। ନିର୍ଦ୍ଦେଶନାରେ ମୁଁ ପ୍ରଥମ ଥର ନୁହେଁ, ଆଗରୁ ନିର୍ଦ୍ଦେଶନାରେ ଥିଲି, କିନ୍ତୁ କେବେ କେଉଁଥିରେ ନାଁ ଆସିନଥିଲା ମୋର। ଏଇଥିରେ ଅଫିସିଆଲି ନାଁ ଆସିଲା। ସିନେମାଟି ଦେଖନ୍ତୁ, ଲୋକଙ୍କର ଟେଷ୍ଟ ବଦଳିବ ବୋଲି ମୋର ବହୁତ ଜୋର ବିଶ୍ୱାସ।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ରଜ ବଜାରରେ ଚିରକୁଟ ରିଲିଜ୍ ହେଇଛି। ସମସ୍ତ ପ୍ରଥମେ ମୋର ରଜରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ରଜରେ ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି, ଗୋଟେ ବହୁତ ବଢ଼ିଆ ମୁଭିଟେ। ଆଉ ଡାଇରେକ୍ସନ୍ ଦେଇଛନ୍ତି ପପୁ ଭାଇ, ସଙ୍ଗୀତ ନିର୍ଦ୍ଦେଶନା ପପୁ ଭାଇ ଦେଇଛନ୍ତି। ଅକ୍ଷୟ ପରିଜା ପ୍ରଡକ୍ସନ୍ରେ ମୁଭିଟି ଆସୁଛି। ବହୁତ ବଢ଼ିଆ ବି ହେଇଛି। ଆପଣମାନେ ଆସିକି ଆପଣଙ୍କ ପାଖ ସିନେମା ହଲ୍ରେ ଦେଖନ୍ତୁ ଚିରକୁଟ।
ଫାର୍ଷ୍ଟ କଥା, ହ୍ୟାପି ରଜ ଟୁ ଏଭ୍ରିୱାନ୍। ଚିରକୁଟ ଆସିକି ଦେଖନ୍ତୁ, ଗୋଟେ ନୂଆ ଷ୍ଟୋରିକୁ ନେଇକି ବନା ହେଇଛି, ଦେଶୀ ଲଭ୍ ଷ୍ଟୋରି। ଆଣ୍ଡ ଆପଣ ଯେତେବେଳେ ଦେଖିବେ ହଲ୍ରେ, ଗୋଟେ କ୍ୱେଶ୍ଚିନ୍ ମାର୍କ ନେଇକି ନିହାତି ଯିବେ, କାହିଁକି ନା ଏମିତି ଗୋଟେ ସିକ୍ୱେନ୍ସ ଆମ ମୁଭିରେ ଅଛି, ଯେଉଁଟା ମୁଁ ଫାର୍ଷ୍ଟରୁ କହି ଚାଲିଛି। କଟପ୍ପା ବାହୁବଲିକୁ କ'ଣ ପାଇଁ ମାରିଲା, ଯେଉଁ ସିକ୍ୱେନ୍ସ ଅଛି, ଆମ ମୁଭିରେ ବି ସେମିତି ଗୋଟେ ସିକ୍ୱେନ୍ସ ଅଛି। ତ ଦେଖିଲେ ଆପଣ ଡେଫିନେଟଲି ଜାଣିବେ।
କହିବାକୁ ଗଲେ ଆଜି ଅପେକ୍ଷାର ଅନ୍ତ ଘଟିଛି। ସମସ୍ତେ ଆସିକି ଏଠି, ମତଲବ ଅଲରେଡ଼ି ସମସ୍ତେ ଆସି ସାରିଲେଣି। ଆଉ ଆପଣମାନେ ବି ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ। ଫାର୍ଷ୍ଟ ରଜରେ ଆପଣ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟ, ଯେଉଁ କହନ୍ତି ସିନେମା ହଲ୍ରେ ପଡ଼ିଯାଇଛି ଏ ଚିରକୁଟ। ତ ଆସିକି ନିଜେ ନିଜେ ଏନ୍ଜୟ କରନ୍ତୁ। କିନ୍ତୁ ମୋତେ ଲାଗୁଛି ଆମେ ଯେତିକି ଭାବରେ ଆମର ବେଷ୍ଟ ଦେଇଛୁ, ସେତିକି ଭାବରେ ସମସ୍ତେ କରିଛନ୍ତି। ତାର ରେସ୍ପନ୍ସ ପାଇବାକୁ ସମସ୍ତେ ୱେଟ୍ କରିଛନ୍ତି। ସମସ୍ତେ ପ୍ଲିଜ୍ ଆସନ୍ତୁ ଦୟାକରିକି।
ପ୍ରଥମେ ତ ସମସ୍ତଙ୍କୁ ହ୍ୟାପି ରଜ, ଆଉ ଝିଅମାନଙ୍କୁ ସ୍ପେଶାଲି। ସମସ୍ତଙ୍କ ପାଇଁ ଚିରକୁଟ ଗୋଟେ ଗିଫ୍ଟ ଭଳିଆ ହେବ। ଗୋଟେ ସିମ୍ପଲ୍ ବଟ୍ ଗୋଟେ ଟିକେ କମ୍ପ୍ଲିକେଟେଡ଼ ଲଭ୍ ଷ୍ଟୋରି। ଦୁଇଟା କଣ୍ଟ୍ରାଡିକ୍ଟରୀ ୱାର୍ଡ଼ ଏଥିପାଇଁ, କାରଣ ଷ୍ଟୋରିରେ ଗୋଟେ ଷ୍ଟ୍ରଙ୍ଗ ସୋସିଆଲ ମେସେଜ୍ ଅଛି। ଆଉ ମୁଁ ଫ୍ୟାମିଲିକୁ ବି ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ଚିରକୁଟ ଦେଖିବେ।
ବହୁତ ହି ଏକ୍ସାଇଟେଡ଼ ଆମେ ବହୁତ ଦିନରୁ ଥିଲୁ ଆଣ୍ଡ ଫାଇନାଲି ଆଜି ରିଲିଜ୍ ହେଇଛି। ସୋ ଅଲରେଡ଼ି ଲାଗି ସାରିଲାଣି ହଲ୍ରେ। ସୋ ସମସ୍ତେ ଫର୍ଷ୍ଟ ଫ୍ରି ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କାଇଣ୍ଡଲି, ଆମମାନେ ଏତେ ପରିଶ୍ରମ କରୁଛୁ, ଆପଣମାନେ ଯାଇକି ଟିକେ ଦେଖନ୍ତୁ।
ମୁଁ ଏଇ ଚିରକୁଟ ଗୋଟେ ବହୁତ ବଢ଼ିଆ ମୁଭି। ମୁଁ ଏଇ କ୍ୟାରେକ୍ଟରରେ ହିରୋଇନ୍ର ଫ୍ରେଣ୍ଡ କ୍ୟାରେକ୍ଟର କରିଛି। Thank you so much Pappu ଭାଇ, ମୋତେ ଏତେ ଭଲ ସୁନ୍ଦର କ୍ୟାରେକ୍ଟରଟା ଦେବାକୁ।